ଫିଦିନ୍ ଡିଜିଟାଲ ଚ୍ୟାନେଲ ଲଞ୍ଚ ହେଇସାରିଛେ। ଇହାଦେନୁ ଆଗକେ ଆପଣ 24 ଘଣ୍ଟା ଓଟିଭି ଡିଜିଟାଲ ଫିଦିନ୍ ମାଧ୍ୟମରେ ଆପଣଙ୍କର ଅଞ୍ଚଳର ପ୍ରତ୍ୟେକଟି ଖବର ଦେଖିବା ଲାଗି ପାଇବେ। ମୁଁ ସିଧାସଳଖ ମ୍ୟାଡମକୁ ଅନୁରୋଧ କରିମି, ଆମର ଫିଦିନ୍ ଡିଜିଟାଲ ଚ୍ୟାନେଲ ଯେନ୍ ରହିছে ତାକେ ଶୁଭ ଉଦ୍ଘାଟନ କରିବେ। ବର୍ତ୍ତମାନ ଆମର ଫିଦିନ୍ ଡିଜିଟାଲ ଚ୍ୟାନେଲ ଲଞ୍ଚ ହେଇସାରିଛେ। ଇହାଦେନୁ ଆଗକେ ଆପଣ 24 ଘଣ୍ଟା ଓଟିଭି ଡିଜିଟାଲ ଫିଦିନ୍ ମାଧ୍ୟମରେ ଆପଣଙ୍କର ଅଞ୍ଚଳର ପ୍ରତ୍ୟେକଟି ଖବର ଦେଖିବା ଲାଗି ପାଇବେ। ମୁଁ ଅନୁରୋଧ କରିମି ଏମଡି ମ୍ୟାଡମକୁ, ସେ କିଛି କହିବେ ଫିଦିନ୍ ଡିଜିଟାଲକୁ ନେଇକରି।
ନମସ୍କାର। ଆଜି ବହୁତ ଅସ୍ପିସିୟସ୍ ଡେ। ନୂଆଖାଇ ଜୁହାର ସମସ୍ତଙ୍କୁ। ଆଉ ମୁଁ ଆମ ଓଟିଭି ଟିମ୍କୁ କଂଗ୍ରାଚୁଲେଟ୍ କରୁଛି କି ଯେଉଁ ଗୋଟେ ପ୍ରୋଗ୍ରାମ କରିକି ଆମେ ଏତେ ବର୍ଷ ମ୍ୟାନେଜ୍ କରିଥିଲୁ, ଆଜି ଆମେ ପୁରା ଗୋଟେ ଚ୍ୟାନେଲ୍ କରିପାରିଛୁ ଫିଦିନ୍ର। ଆଉ ମୋର ଆଶା ଅଛି କି ଆମ ଦର୍ଶକମାନେ ଏ ଚ୍ୟାନେଲକୁ ଭଲ ପାଇବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡମ। ମୁଁ ଆମର ବିଜନେସ୍ ହେଡ୍ ଯିଏ ଅଛନ୍ତି ନୀତିଶା ମ୍ୟାଡମକୁ, ତାଙ୍କୁ କହିବି ସେ କିଛି କହିବେ।
ଆମେ ବହୁତ ଟାଇମ୍ ହେଲାନି ଭାବୁଥିଲୁ କି ଆମେ ଆଉ ହାଇପର ଲୋକାଲ ଯିବୁ ଆଉ ଭିତରକୁ ଯିବୁ। ଏଇଟା ଗୋଟେ ଷ୍ଟେପ୍ ଇନ୍ that direction. ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଷ୍ଟାର୍ଟ କରୁଛୁ ଆଉ ଆମେ ଏକ୍ସପେକ୍ଟ କରୁଛୁ କି ଆମେ ଆଉ ଅନ୍ୟ ଜାଗାରେ ବି ଏମିତିଆ ଇନିସିଏଟିଭକୁ ଲଞ୍ଚ କରିବୁ।
ବହୁତ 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 ଧନ୍ୟବାଦ।
Thank you.
ଆମ ସହିତ ଓଟିଭି ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ସାର୍ ଅଛନ୍ତି, ତାଙ୍କୁ ବି ଅନୁରୋଧ କରିବି ସେ କିଛି କହିବେ।
ପହିଲା ସମସ୍ତଙ୍କୁ ନୂଆଖାଇର ବହୁତ ଜୁହାର। 2009 ଡିସେମ୍ବରରୁ ଫିଦିନ୍ ବୁଲେଟିନ୍ ଆପଣ ପ୍ରତ୍ୟେକ ଦିନ ଅପରାହ୍ନ 5:30 ଦେଖି ଆସୁଥିଲେ। ଫିଦିନ୍ ବୁଲେଟିନ୍ କେବଳ କାହିଁକି, ଓଟିଭିର ତମାମ ବୁଲେଟିନ୍ରେ ପଶ୍ଚିମ ଓଡ଼ିଶା ଭାଷାଭାଷୀ ଅଞ୍ଚଳର ଲୋକମାନଙ୍କର ସବୁ ଖବର, ତାଙ୍କ ସମସ୍ୟା, ଚାଲିଚଳଣି, ସଂସ୍କୃତି, ଖାଦ୍ୟ ପାନୀୟ ସବୁକୁ ଆମେ ପ୍ରସାରଣ କରି ଆସିଛୁ। ତାକୁ ଆଉ ଗୋଟେ ପାଦ ଆଗକୁ ବଢ଼େଇବା ପାଇଁକି ଆମର ଏ ପ୍ରୟାସ ଡିଜିଟାଲ ମାଧ୍ୟମରେ। ଯେହେତୁ ବର୍ତ୍ତମାନ ଡିଜିଟାଲରେ ଖବର ପ୍ରସାରଣ ବ୍ୟାପକତା ବଢ଼ିଛି ଓଡ଼ିଶାରେ, ଆମେ ଆଶା କରୁଛୁ ଯେ ପଶ୍ଚିମ ଓଡ଼ିଶାର ଭାଷାଭାଷୀଙ୍କର ଯେଉଁ ସ୍ୱତନ୍ତ୍ରତା ରହିଛି, ଏମିତି ଆମେ ସମସ୍ତେ ଓଡ଼ିଆ, ତା ପୁଣି ନୂଆଖାଇ ଅବସରରେ ଆମ ପାଇଁ ବେଶ ଗର୍ବର ବିଷୟ ଯେ ଆଜି ଭଳି ଏକ ଶୁଭ ଦିନରେ ଆମେ ନୂଆଖାଇ ଅବସରରେ ଆମର ଫିଦିନ୍ ଡିଜିଟାଲ ଆରମ୍ଭ କରୁଛୁ, ଯେଉଁଥିରେ କି ଆମେ ଆହୁରି ବ୍ୟାପକ ଭାବେ ତମାମ ପଶ୍ଚିମ ଓଡ଼ିଶାର ଗାଁ ଗହଳିର ଖବର, ଚାଲିଚଳଣି, ସଂସ୍କୃତି, ରାଜନୀତି, ଅପରାଧ ଆରମ୍ଭ କରିକି ତମାମ ଯାହା ଖବର ରହିଛି ତାକୁ ଆହୁରି ବିସ୍ତୃତ ଭାବେ ଆପଣଙ୍କ ନିକଟରେ ପହଞ୍ଚାଇ ପାରିବୁ। ଶୁଭେଚ୍ଛା, ଶୁଭକାମନା ସବୁବେଳେ ଆପଣଙ୍କ ଆମ ସହିତ ରହିଥାଉ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିଧାସଳଖ ଶୁଣୁଥିଲେ, ସମସ୍ତେ ନିଜ ନିଜର କଥା ରଖୁଥିଲେ। ଫିଦିନ୍ ଡିଜିଟାଲ ଆଜି ଦେଖିପାରବେ।